କାଲି ରାତିରେ ସୁଜି ହେଇଥିଲା। ସୁଜିଟା ପୁରା ବସି ପୁରା କେକ୍ ଭଳିଆ ହେଇଯାଇଛି। ମୁଁ ତାକୁ ଏବେ ପିସ୍ ପିସ୍ କରିକି ଖାଇବି। କେଉଁମାନେ ଏମିତି ଖାଇଛ, ପ୍ଲିଜ୍ କମେଣ୍ଟରେ କହିବେ। ମୁଁ ତ କେତେଥର ଖାଇଲିଣି। ପୁରା ଜେଲି ଟାଇପ୍ର ହେଇଛି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ମୁଁ ସକାଳ ଖାଇବାରେ ଖାଇଥିଲି ସୁଜି। ସୁଜିଟା ଦେଖୁଥିବେ, କେତେ ଜେଲି ଟାଇପ୍ର ପୁରା ହେଇଯାଇଛି। ମୁଁ ସୁଜି ଖାଇସାରିଲା ପରେ 8:30 ବେଳକୁ ମୁଁ ଖାଇଲି ଭାତ। ସ୍କୁଲ ଯିବି ତ।
ମୁଁ ଏବେ ଖାଇବାକୁ ବସିଛି। ଆମର ଏଇଟା ହେଲା ଭେଣ୍ଡି ଆଳୁ ବାଇଗଣ ଭଜା, ପଖାଳ ଭାତ। ବହୁତ ବଢ଼ିଆ ଲାଗୁଛି।
ମୁଁ ସ୍କୁଲକୁ ଯିବି ହେଲେ ଭାତ ଖାଉଛି।
ଏବେ ଏତେ ଭାତ ଖାଉନି, ମୋ ମାମା ଅଧା
ଆମର ଭେଣ୍ଡି ଆଉ ଆଳୁ ବାଇଗଣ ମିକ୍ସ ଭଜା ହେଇଛି ଆମର, ବହୁତ ବଢ଼ିଆ ଲାଗୁଛି। ପଖାଳ ଭାତକୁ ଭଜା ଖାଉଛି। ମୁଁ ସ୍କୁଲକୁ ଯିବି ହେରି ବୋଲି।
ସ୍କୁଲ ଆଜି ଖୋଲିଲା। ମୁଁ ଆଜି ଯାଉଛି ସ୍କୁଲ। ଫାର୍ଷ୍ଟ ଟାଇମ୍ ବି ସ୍କୁଲ ମୁଁ ଯାଉଛି। ଟାଟା। ଆଜି ଫାର୍ଷ୍ଟ ଟାଇମ୍ ବି ସ୍କୁଲ ଯାଉଛି ପିଲା।
ଖରା ଛୁଟି ତ ହେଇଥିଲା, ସ୍କୁଲ ବନ୍ଦ ଥିଲା ରଜ ଯାକେ। ଏବେ ରଜ ତ ସରିଗଲାଣି, ଏବେ ଆମ ସ୍କୁଲ ଖୋଲିଲା। ମୁଁ ଏବେ ଯାଉଛି ସ୍କୁଲ। ମୁଁ ଯାଉଛି ଏବେ ସାଇକେଲ। ମୁଁ ସାଇକେଲ ସଦାବେଳେ ପିଣ୍ଡାରେ ଥୋଉଛି। ମୁଁ ଏବେ ଚାବି ଖୋଲିକି ତାକୁ ପିଣ୍ଡାରୁ ସାଇକେଲଟାକୁ କାଢ଼ିବି। ସାଇକେଲ ଯାଉଛି, ସାଇକେଲରେ ତ ଯାଉଛି। ଆମେ 3 କିଲୋମିଟର ଯାଉଛୁ ସାଇକେଲ ଚଲେଇ ଚଲେଇକା। ପୁଣି ପୁରା ଜଙ୍ଗଲ ରାସ୍ତାକୁ ନିଛାଟିଆ ରାସ୍ତା। ଯାଇକି ଆସିଲା ବେଳକୁ ଗୋଡ଼ କ'ଣ ହେଇଯାଉଛି, ପ୍ରବଳ ହାଲିଆ ଲାଗୁଛି। ଏବେ ଆମର ଟାଇମ୍ 4ଟା ବାଜିଗଲା। ଆମର ଏବେ ସ୍କୁଲ ଛୁଟି ହେଇଗଲା। ମୁଁ ଏବେ ଆସିଲିଣି ହେରି ଘରକୁ। ଦେଖୁନାହାନ୍ତି, ମୁଁ ସ୍କୁଲରୁ ଆଉଛି, ମୋ ମାମା ମୋର ଭିଡ଼ିଓ କରୁଛନ୍ତି। ମୁଁ ଏବେ ସାଇକେଲଟାକୁ ପିଣ୍ଡା ଉପରେ ଥୋଇଦେବି। ଏତେ ବାଟ ଯେଉଁ ସାଇକେଲ ଚଲେଇ ଚଲେଇକି ଆଉଛି, ଭାରି ହାଲିଆ ଲାଗିଲାଣି। ଯାଉଛି ଆଗ ଧୁଆ ଧୁଇ ହେଇ ପଡ଼ିବି। ମୁଁ ଏବେ ଧୁଆ ଧୁଇ ହେଇକି ପଳେଇ ଆସିଲି।
ପଳେଇ ଆସିଲି, ବଦଳିଦେବି।
ମୁଁ ଏବେ ଡ୍ରେସ୍ ବଦଳି ସାରିଲିଣି।
ପ୍ରବଳ ଗରମ ହେଉଛି, ବାକି ଟିପି ଟିପି ବର୍ଷା ପକାଉଛି। ଯାଉଛି ଏବେ ଟିକେ ମୋ ମୁହଁର ଅବସ୍ଥା। ମୁଁ ଏବେ ଯାଉଛି ଟିକେ ଧୋଇ ହେଇ ପଡ଼ିବି। ଏବେ ଧୁଆ ଧୁଇ ହେଇକି ପଳେଇ ଆସିଲି। ଓ ଝାଳ ଆହୁରି ବି ବାହାରି ପଡ଼ିଲାଣି। ଗରମ ବି ଯେଉଁ ହେଉଛି, କହିବା କଥା ନା। ବହୁତ ଜୋରେ ଭୋକ ଲାଗିଲାଣି। ମୁଁ ଏବେ ଯାଉଛି ଖାଇବି। ଭାତ ବାଢ଼ି ଦେଇଛନ୍ତି, ଆଉ ଏଇଟା ଡାଲି, ଆଉ ଏଇଟା ମିକ୍ସଚର, ଆମ୍ବୁଲ, ଲଙ୍କା, ଲୁଣ ହେଇକା ଚକଟା ଚକଟି ହେଇକି ପାଗ ହେବ। ଟିକେ ଏଇଟା ପାଗ କରିଦେବେ। ଏଇଟା ପାଣି ଦିଆହେଲା। ତାକୁ ଏବେ ଟିକେ ମାମା ଚକଟି ଦେବେ। ଲଙ୍କାକୁ ଟିକେ ଚକଟା ହେଇଗଲା। ଏବେ ରସୁଣ ଚକଟା ହେବ। ତାପରେ ଚକଟା ହେବ ଆମ୍ବୁଲଟାକୁ ଟିକେ।
ତାକୁ ଏବେ ଟିକେ ଭଲରେ ଚକଟା ହେଇଯିବ।
ଗୋଟେ ମସ୍ତ ପାଗ ହେଲା। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଦେଖିବାକୁ, ପୁରା ମସ୍ତ ପାଗ। ମୁଁ ଟିକେ ଖାଇକି କହିବି କେମିତି ଲାଗୁଛି। ଚକଟା ଚକଟି ହେଇସାରିଛି। ଏବେ ମୁଁ ଡାଲି ଗୋଳେଇକି ଖାଇବି। ଆମ୍ବୁଲଟା କ'ଣ ଧରିଛି? ବହୁତ ଟେଷ୍ଟି ଲାଗୁଛି, ପୁରା ୟମି। କେଉଁମାନେ ଏମିତି ଖାଇଛ, କମେଣ୍ଟରେ କହିବେ। ବହୁତ ଜୋରେ ଭୋକ ହେଉଥିଲା। ନାଇଁ, ସ୍କୁଲ।
ମୋତେ ପ୍ଲେନ୍ ଡାଲି ବି ବହୁତ ଭଲ। ପ୍ଲେନ୍ ଡାଲିଟା ମୋତେ ଭଲ ଲାଗେ। ଆଉ ଆମ୍ବୁଲ ଚକଟା, ଯେଉଁ ପାଗ ହେଉଥିବ ଆମ୍ବୁଲ ଚକଟା, ବାକି ଆମ୍ବୁଲ କରିଥିଲେ ମୋର ଭାତ ଉଡ଼ିଲା। ଫ୍ରେଣ୍ଡସ୍, ମୁଁ ଏବେ ସ୍କୁଲ ଆସିକି ଖାଇସାରିଲି ଆଉ ମୁଁ ମୋ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଉ ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କିଛି କରୁନାହାନ୍ତି। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ରହୁଛି, ଜୟ ଜଗନ୍ନାଥ।